ସୃଷ୍ଟିର ପାଳନକର୍ତ୍ତା ଭାବରେ ନିୟୋଜିତ। ଦେବତାମାନଙ୍କର ବିପତ୍ତି ଯୋଗୁଁ ମୋର ଆଜି ଏହି ଅଭିଯୋଗ।
ଅଭିଯୋଗ ଗ୍ରହଣୀୟ। କ'ଣ କରିବାର ଅଛି କୁହନ୍ତୁ।
ଧର୍ମ ଅବତାର, ମୋର କହିବାର କଥା ହେଲା ଏହିକି ଯେ ଆପଣଙ୍କର ପୁତ୍ର ଦେବର୍ଷି ନାରଦ କେତେ ଗୁଡ଼ିଏ ଦେବତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ଯାହାକି ସମଗ୍ର ଦେବ ସମାଜ ପାଇଁ ଅପମାନଜନକ କଥା। ସେଥିପାଇଁ ମୁଁ ଦରବାରକୁ ଅନୁରୋଧ କରେ, ସେ ନାରଦଙ୍କର ଏହି ଏକ ପ୍ରକାର ଆଭିମୁଖ୍ୟର କାରଣ କ'ଣ, ତାଙ୍କଠାରୁ ଉତ୍ତର ରଖାଯାଉ।
Objection, your honour, objection. ମୋର ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସିଛି, ତେଣୁ ମୁଁ ନାରାୟଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ଏବେ ନାରାୟଣ କୁହନ୍ତୁ, ମୁଁ କେଉଁ କେଉଁ ଦେବତାଙ୍କ ବିରୁଦ୍ଧରେ କି କି ଅଭିଯୋଗ ଆଣିଛି? ମିଲର୍ଡ, ମଣିଷମାନଙ୍କର ଆଧ୍ୟାତ୍ମିକ ଚେତନା ସୃଷ୍ଟି କରାଯାଉ ନାହିଁ, ବରଂ ଲୋକ ବିଭାଜନ ସୃଷ୍ଟି କରାଯାଉଛି। ତେଣୁ ମୋର କହିବାର ଅର୍ଥ ହେଲା, ମର୍ତ୍ତ୍ୟପୁରରେ ଆଉ କୌଣସି ଦେବାଦେବୀ ରହିବା ଉଚିତ ନୁହେଁ।
ନାରଦଙ୍କର ଏହି ଅଭିଯୋଗ ଗ୍ରହଣୀୟ ନୁହେଁ। ମର୍ତ୍ତ୍ୟପୁରରେ ରହି ନାରଦଙ୍କର ମାନସିକ ବିକୃତି ଘଟିଛି। ତାଙ୍କର ଯୁକ୍ତି ମୁଁ ଖଣ୍ଡନ କରୁଛି।
ମିଲର୍ଡ, ନାରାୟଣ କେବଳ ଦେବତାମାନଙ୍କ କଥା ଚିନ୍ତା କରୁଛନ୍ତି, ମଣିଷମାନଙ୍କ କଥା ସେ ଆଦୌ ଚିନ୍ତା କରୁନାହାନ୍ତି।
ନାରଦଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ?
ଧର୍ମ ଅବତାର, ପୃଥିବୀ ଏଭଳି ଏକ ବିଚିତ୍ର ସୃଷ୍ଟି ଯେ ଗୋଟିଏ ଅବତାର ନେଇ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ସେଥିପାଇଁ କେତେବେଳେ ମହମ୍ମଦଙ୍କ ମୁଖରୁ ଆଲ୍ଲାଙ୍କ ବାଣୀ ତ କେତେବେଳେ ଯୀଶୁଙ୍କ ମୁଖରୁ ଈଶ୍ୱରଙ୍କ ବାଣୀ।
ଏହା କ'ଣ ବିଭାଜନ ନୁହେଁ ମିଲର୍ଡ? ତା ଛଡ଼ା ଯୀଶୁ ଆଉ ଆଲ୍ଲାହ ଏ ଦୁଇ ନାମ ପୃଥିବୀରେ ବଳବର୍ତ୍ତ ଥିବାବେଳେ କାହିଁକି ଭାରତର ଅନେକ ନାମ ଅଛି? କାହିଁକି ଗୋଟାଏ ଦେବତା ନାଁରେ ପୂଜା ପାଉନାହିଁ?
ନାରଦଙ୍କର ଏହା ଏକ ବିକୃତ ଚିନ୍ତାଧାରା। ମୁଁ ଏହି ଯୁକ୍ତିକୁ ଖଣ୍ଡନ କରୁଛି। ପୃଥିବୀ ପୃଷ୍ଠରେ ଦେବତାମାନେ ନ ରହିଲେ ପୃଥିବୀ ଧ୍ୱଂସ ହୋଇଯିବ।
ନୋ your ମିଲର୍ଡ, ବରଂ ପୃଥିବୀ ରକ୍ଷା ପାଇଯିବ। ମର୍ତ୍ତ୍ୟରେ ଦେବତାଙ୍କ ଠାରୁ ଆହୁରି ଏକ ବଡ଼ ଦେବତା ଅଛନ୍ତି, ଜିଅନ୍ତା ଠାକୁର ଠାକୁରାଣୀ ସେମାନେ। ଆଉ ସେମାନେ ହେଲେ ବାପା ମା। ଏମାନେ ସବୁବେଳେ ସବୁ ସମୟ ପାଇଁ ଦେବତାଙ୍କ ଠାରୁ ଉଚ୍ଚରେ।
ଅବଶ୍ୟ ନାରଦଙ୍କର ଏହି ଯୁକ୍ତିକୁ ମୁଁ ଗ୍ରହଣ କରୁଛି। ହେଲେ ପୃଥିବୀ ପୃଷ୍ଠରେ କ'ଣ ସେଇଭଳି ବାପା ମା ଅଛନ୍ତି ନା ସେଇଭଳି ପୁଅ ଅଛନ୍ତି? ଧର୍ମ ଅବତାର, ତ୍ରେତୟା ଯୁଗରେ ଶ୍ରବଣ କୁମାର ପରି ଜଣେ ପୁଅ ଥିଲା, ସେଇଭଳି ପୁଅ କ'ଣ ଆଉ ଅଛନ୍ତି?
ଅଛନ୍ତି, ଅଛନ୍ତି ମିଲର୍ଡ, ଅଛନ୍ତି, ଅଛନ୍ତି ବୋଲି ତ ସୃଷ୍ଟି ରହିଛି କେବଳ ସେଇମାନଙ୍କ ପାଇଁ, ସତ୍ୟ ପାଇଁ, ନ୍ୟାୟ ପାଇଁ। ମଣିଷ ନିଜ ନିଜ ସ୍ୱାର୍ଥ ପାଇଁ ଦେବତାମାନଙ୍କୁ ପୂଜା କରି ଆସୁଛି। ଆଉ ଯେଉଁଦିନ ଦେବତାମାନେ ମଣିଷକୁ ପୂଜା କରିବେ, ସେଇଦିନ ପୃଥିବୀକୁ ଶାନ୍ତି ମିଳିବ। ତେଣୁ ମୁଁ କହୁଛି, ଆଗ ମଣିଷ, ତାପରେ ଦେବତା।
ନା, ଆଗ ଦେବତା ତାପରେ ମଣିଷ।
ଆଗ ମଣିଷ, ତାପରେ ଦେବତା।
ଆଗ ଦେବତା ତାପରେ ମଣିଷ।
ଆଗ ମଣିଷ, ତାପରେ ଦେବତା।
Order, order, order. ନାରଦଙ୍କ କଥା ସତ୍ୟ। ଦେବତାମାନଙ୍କ ଠାରୁ ମଣିଷ ଶ୍ରେଷ୍ଠ। ଆଉ ଏ ଶ୍ରେଷ୍ଠ ମଣିଷମାନେ ସବୁ ସମୟ ପାଇଁ ମର୍ତ୍ତ୍ୟରେ ଅଛନ୍ତି। ସେଇମାନଙ୍କ ଯୋଗୁଁ ହିଁ ପୃଥିବୀ ଚାଲିଛି।
ଧର୍ମ ଅବତାର, ତେବେ ସେଇଭଳି ପୁଅର ସନ୍ଧାନ କରାଯାଉ।
ଏ ଦାୟିତ୍ୱ ଯମକୁ ଦିଆଯାଉ, କାରଣ ଯମ ପ୍ରତ୍ୟେକ ମଣିଷର ଭଲ ମନ୍ଦ ହିସାବ ରଖନ୍ତି। ସେ ଖୋଜି ବାହାର କରିବେ ମର୍ତ୍ତ୍ୟରେ ବାପା ମାଙ୍କୁ ପୂଜା କରୁଥିବା ବ୍ୟକ୍ତି କିଏ ଅଛନ୍ତି। କ'ଣ ଯମରା ଦାୟିତ୍ୱ ଭଲ ଭାବରେ ଗ୍ରହଣ କରିପାରିବ ତ?
ଧର୍ମ ଅବତାର, ଆପଣଙ୍କ ଆଦେଶକୁ ମୁଁ କ'ଣ ଅମାନ୍ୟ କରିପାରିବି? ତେବେ ମୋ ସହିତ ଚିତ୍ରଗୁପ୍ତ ନୁହେଁ, ସ୍ୱୟଂ ଦେବର୍ଷି ନାରଦ ଯିବେ, କାରଣ ତାଙ୍କର ବି ମୋ ଭଳି ମର୍ତ୍ତ୍ୟ ଲୋକଙ୍କ ବିଷୟରେ ଧାରଣା ଅଛି।
ଧର୍ମ ଅବତାର, ଅନୁମତି ଦେଲେ ଯମ ନାରଦ ଆଜିଠାରୁ କମିଶନ ବସିବ।
ଅନୁମତି ଦିଆଗଲା। ଆଉ ଜଣେ ଶ୍ରବଣ କୁମାରକୁ ଖୋଜି ବାହାର କରାଯାଉ। କମିଶନ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅଦାଲତ ସ୍ଥଗିତ ରଖାଗଲା।
ଏବେ ଚାଲନ୍ତୁ ଗୁରୁଦେବ, ଏବେ ମର୍ତ୍ତ୍ୟଧାମକୁ ଯିବା।
ତେବେ ଚାଲନ୍ତୁ।